ମୁଁ ମରିବା ଆଗରୁ ମୋ ନାତିଆକୁ କିଏ ମାରିଛି ସେଇଟା ମୁଁ ଜାଣିବାକୁ ଚାହେଁ। ସେଇଥିପାଇଁ ମୁଁ ଆଜି ଜଣକୁ ଘରକୁ ଡାକିଛି, ଆଉ ମୋର ବିଶ୍ୱାସ ମୋ ନାତିଆକୁ ଯିଏ ମାରିଛି ସେ ତାକୁ ନିଶ୍ଚୟ ଖୋଜି ବାହାର କରିବ।
କିଏ ସେ?
ଜଣେ ପୋଲିସ ଅଫିସର।
ପୋଲିସ? ମା, ତମେ କଥା ଭାବି ପାରିଲ କେମିତି? ଯଦି ବିବେକକୁ କିଏ ମାରିଛି ତାକୁ ଖୋଜିବା ଦାୟିତ୍ୱ ଆମେ ଗୋଟେ ପୋଲିସ ଅଫିସରକୁ ଦବା, ତାହେଲେ ସେ ପ୍ରଥମେ ଜାଣିବ ବିବେକ ଏ ଦୁନିଆରେ ନାହିଁ, ତାପରେ କଥାଟା ସାରା ଦୁନିଆ ଜାଣିବ। ତମେ କି ମୁଁ ଚାହିଁଲେ କଥାଟାକୁ ଆମେ ଅଟକେଇ ପାରିବାନି।
ମୁଁ ସେ ବିଷୟରେ ଭାବି ସାରିଛି କବିତା। ଗୋଟେ କଥା ମନେ ରଖ, ଯେ ପର୍ଯ୍ୟନ୍ତ ଶ୍ରଦ୍ଧା ସଧବା ବେଶରେ ଅଛି ସେ ପର୍ଯ୍ୟନ୍ତ ମୋ ନାତିଆ ମରିଛି ବୋଲି କେହି ଭାବିବେନି କି କହିବେନି। ଆଉ ତା ଛଡ଼ା ମୁଁ ଅନେକ ଲୋକଙ୍କୁ ମୋ ନାତିଆର ହତ୍ୟାକାରୀକୁ ଖୋଜିବାର ଦାୟିତ୍ୱ ଦେଇଥିଲି, କିନ୍ତୁ କେହି ବି ତାର ପତା ଲଗେଇ ପାରିଲେନି। ଆଉ ସେଇଥିପାଇଁ ମୁଁ ଏମିତି ଗୋଟେ ପଦକ୍ଷେପ ନେବା ପାଇଁ ବାଧ୍ୟ ହେଲି। ନୂଆ ହେଇ ଟ୍ରାନ୍ସଫର ହେଇ ଆସିଥିବା ଇନ୍ସପେକ୍ଟରକୁ ମୁଁ ଏ ଦାୟିତ୍ୱ ଦେବି। ଆଜି ଯାଏଁ ଏମିତି କୌଣସି କେସ୍ ନାହିଁ ଯାହାର ସମାଧାନ ସେ କରିନି। ଯୋଉ କାମ ହାତକୁ ନେଇଛି ସେ କାମକୁ ସେ ପୁରା କରି ଦେଖେଇଛି। ମୋ ନାତିଆର ହତ୍ୟାକାରୀକୁ ସେ ଖୋଜି ବାହାର କରିବ, ଆଉ ଏ କାମରେ ତୁ ତାକୁ ସାହାଯ୍ୟ କରିବୁ।
ନିଶ୍ଚୟ କରିବି ମା। ମା, ମୁଁ ପ୍ରଥମେ ତମକୁ ସରି କହିବି, କାହିଁକିନା ମୁଁ ତମକୁ ଭୁଲ ବୁଝିଥିଲି। ଆଉ ଦ୍ୱିତୀୟରେ ମୁଁ ତମକୁ ଧନ୍ୟବାଦ ଦେବାକୁ ଚାହିଁବି, କାହିଁକି ନା ବିବେକକୁ କିଏ ମାରିଛି ତାକୁ ଖୋଜିବା ଦାୟିତ୍ୱ ତମେ ମୋତେ ଦେଇଛ। ମା, ମୋ ଦ୍ୱାରା ଯାହା ହେଇପାରିବ, ଯାହା ସମ୍ଭବ, ମୁଁ ସେ ଇନ୍ସପେକ୍ଟରକୁ ସାହାଯ୍ୟ କରିବି। ଆଉ ତମେ ଦେଖିବ ମା, ଯିଏ ବିବେକକୁ ମାରିଛି ତା ମୁଣ୍ଡଟାକୁ କାଟି ଆଣି ତମ ପାଦ ତଳେ ରଖିଦେବି। ଆଚ୍ଛା ମା, ସେ ଇନ୍ସପେକ୍ଟର ନାଁ କ'ଣ? କେତେବେଳେ ଆସିବ ସେ?
ସେ ବୋଧେ ଆସି ସାରିଥିବ, ଆମକୁ ଅପେକ୍ଷା କରିଥିବ, କାହିଁକି ନା ସିଏ ସମୟ କେବେ ନଷ୍ଟ କରେ ନା। ଆଉ ତା ନାଁଟା ହେଉଛି ଇନ୍ସପେକ୍ଟର ସିମ୍ବା।
ଆକ୍ଚୁଆଲି ମୁଁ ଗୋଟେ କାମରେ ଯାଉଥିଲି, ଆଉ ସାଇବାବାଙ୍କ ମନ୍ଦିର ଦେଖି ଭାବିଲି ବାବାଙ୍କଠୁ ଆଶୀର୍ବାଦ ନେଇଯିବି।
ମୁଁ ବି ବାବାଙ୍କ ଆଶୀର୍ବାଦ ନେଇଗଲେ ନହବା କାମ ବି ହବ ବୋଲି ମୋର ବିଶ୍ୱାସ।
ତାମାନେ ତମେ ବି କିଛି କାମରେ ଯାଉଛ? ଆରେ ବାह, ଗୁଡ୍ କୋଇନ୍ସିଡେନ୍ସ। ଦି ଜଣ ଯାକ କିଛି କାମରେ ଯାଉଛନ୍ତି, ଆଉ ଦି ଜଣ ଯାକ ବାଟ ଗୋଟେ। ଦେଖ, ଆମେ ଦି ଜଣ ଯାକ ମନ୍ଦିର ଦେଖି ବାବାଙ୍କ ଆଶୀର୍ବାଦ ନେବାକୁ ଚାଲି ଆସିଲି।
ସାଇ କୋଉ କାମରେ ଯାଉଛନ୍ତି? ମୁଁ ଯୋଉଠିକି ଯାଉଛି ସେ ତ ସେଇଠିକି ଯାଉନଥିବେ, କାହିଁକି ନା ସେ ଏଜେଣ୍ଟ ଖାଲି ଠାକୁମାଙ୍କୁ ଯିବାକୁ କହିଥିଲେ।
ଶ୍ରଦ୍ଧା କିଛି ଭାବୁଛନ୍ତି। ଏମିତି ତ ନୁହଁ ଶ୍ରଦ୍ଧା ଆଉ ମୁଁ ଗୋଟେ ଜାଗାକୁ ଯାଉଛୁ। ନାଇଁ ନାଇଁ, ସେମିତି ହେଇଥିଲେ ଜେଜେ କେବେ ମୋତେ ପଠେଇ ନଥାନ୍ତେ।
ଆଚ୍ଛା ଯିବା।
Okay, all the best.
Same to you.
ଚାଲ।
Sorry, I mean thank you.
ଦିଟା ଯାକ ଭୁଲ।
ମାନେ?
କହନ୍ତି ଫ୍ରେଣ୍ଡସିପ୍ରେ no sorry, no thank you. ଆମେ ତ ଫ୍ରେଣ୍ଡ ହେଇସାରିଛେ ନା। ଏମିତି ଫ୍ରେଣ୍ଡ ଯିଏ ତମ ଜୀବନର ସିକ୍ରେଟକୁ ସିକ୍ରେଟ ରଖିବାକୁ ଶପଥ ନେଇଛନ୍ତି, କେହି କାହାର ବିଶ୍ୱାସକୁ ନ ଭାଙ୍ଗିବା ପାଇଁ କଥା ଦେଇଛନ୍ତି। ବାଏ।
ଇନ୍ସପେକ୍ଟର ସିମ୍ବା। ହଉ ହଉ, ହେଲା, ଉଠ।
ଆପଣ ଜାଣିନାହାନ୍ତି ମା ସାହେବାଣୀ, ମୁଁ ଆପଣଙ୍କର କେତେ ବଡ଼ ଫ୍ୟାନ୍। ଆପଣ ହିଁ ତ ମୋ ରୋଲ ମଡେଲ, ଆଇରନ୍ ଲେଡି ଆପଣ। ଆପଣଙ୍କ ପ୍ରତି ମୋ ମନରେ ଯେତିକି ସମ୍ମାନ ରହିଛି, ସେତିକି ଭକ୍ତି ମଧ୍ୟ ରହିଛି। ଆଉ ଆପଣଙ୍କ ଦର୍ଶନ ମିଳିଲା, ମୁଁ ବହୁତ ଖୁସି ହେଇଗଲି।
ହଉ, ହେଲା ହେଲା, ଆମେ ବସିକି କଥା ହବା।
ଇଏ କିଏ ଯିଏ ଏତିକି ଜାଣିପାରୁନାହାନ୍ତି ମୁଁ ମୋ ରୋଲ ମଡେଲଙ୍କ ଆଗରେ ଛିଡ଼ା ହେଇ କେତେ ଖୁସି ଅଛି?
ଇଏ କବିତା, ମୋ ଝିଅ।
ଓ।
ବସ। ଦେଖ ଇନ୍ସପେକ୍ଟର, ମୁଁ ତମକୁ ଏଠିକି ଗୋଟେ ଜରୁରୀ କାମ କରିବା ପାଇଁ ଡାକିଛି।
ସେଇଟା ତ ମୁଁ ବୁଝୁଛି ମା ସାହେବାଣୀ, କାମ ବିଷୟରେ ତ ଆମେ ଆରାମରେ ବସିକି କଥା ହବା। ଆଚ୍ଛା, ତମ ଘରକୁ ଯୋଉ ଗେଷ୍ଟ ମାନେ ଆସନ୍ତି, ତମେ କ'ଣ ଚାହା ପାଣି ତାଙ୍କୁ କିଛି ଯାଚନି?
ଅଭି।
ଆରେ, ୟାକୁ ତ ମୁଁ ଯାତ୍ରାରେ ଦେଖିଛି। ହଁ, ଯାତ୍ରାରେ। ଇଏ ଯାତ୍ରାରେ ଆକ୍ଟିଂ କରନ୍ତି। ଆରେ ବାह, ଆପଣ ତାହେଲେ ଆକ୍ଟର ମାନଙ୍କୁ ବି ଆପଣଙ୍କ ଘରର ଚାକର ବନେଇ ରଖିଛନ୍ତି। ବାह ବାह ମା ସାଇବାଣୀ ବାह। ମୁଁ ଏବେ ଭାବୁଛି ଆପଣଙ୍କୁ ମୁଁ ମୋ ରୋଲ ମଡେଲ ଭାବିକି କିଛି ବି ଭୁଲ କରିନି।
ଏ ଇନ୍ସପେକ୍ଟରକୁ ବଡ଼ ମା କାହିଁକି ଡାକିଛନ୍ତି? ଅଣ୍ଡରୱାର୍ଲ୍ଡ ଡନ୍ ଘରେ ଏ ଇନ୍ସପେକ୍ଟରର କାମ କ'ଣ?
କୁହନ୍ତୁ ମା ସାହେବାଣୀ, ଆପଣଙ୍କୁ କିଏ ହଇରାଣ କରୁଛି?
ମତେ ହଇରାଣ କଲା ଭଳି ଲୋକ ଏ ସହରରେ ଜନ୍ମ ହେଇନାହାନ୍ତି।
ହଁ, ସେଇଟା ତ ଠିକ କଥା, ହେଲେ ମୁଁ କିନ୍ତୁ ଆପଣଙ୍କ ପାଇଁ କିଛି ବି କରିପାରିବି। କହିବେ ଯଦି ଆପଣ ଯୋଉ ସେ ଆକ୍ଟର ଚାକର ଆପଣଙ୍କ ଘରେ ରଖିନାହାନ୍ତି, ମୁଁ ତାପରେ ଆପଣଙ୍କର ଚାକର କାମ ବି କରିପାରିବି। କୁହନ୍ତୁ। ଏବେ ସାଙ୍ଗେ ସାଙ୍ଗେ ମାର୍କେଟ ଯାଇ ପରିବା ନେଇକି ପଳେଇ ଆସିବି।
ବସ। ଏବେ ମୁଁ କହୁଛି ମୁଁ ତମକୁ କ'ଣ ପାଇଁ ଡାକିଛି। ଦେଖ ଇନ୍ସପେକ୍ଟର, ଆଜିକୁ 6 ମାସ ତଳେ ମୋ ନାତିଆ ଉପରେ ମରଣାତ୍ମକ ଆକ୍ରମଣ ହୋଇଥିଲା, ଆଉ ଯେଉଁମାନେ ଏ କାମ କରିଥିଲେ ସେମାନଙ୍କୁ ମୁଁ ମୋ ଆଖି ସାମ୍ନାରେ ଦେଖିବାକୁ ଚାହେଁ। ଭାବୁଛି ତମେ ଏ କାମ କରିପାରିବ, ଆଉ ତମକୁ ଏ କାମରେ ମୋ ଝିଅ କବିତା ସାହାଯ୍ୟ କରିବ।
ଏ ଇନ୍ସପେକ୍ଟର ସିମ୍ବା କୌଣସି କେସ୍ରେ କାହା ସାହାଯ୍ୟ ନେଇ ସେ ସବୁ କାମ ଏକା କରେ।
ମୁଁ କିନ୍ତୁ ଚାହେଁ ଏ କେସ୍ରେ ମୋ ଝିଅ ତମ ସହ ରହୁ।
ଠିକ ଅଛି ମା ସାହେବ, ଯାହା ଆପଣଙ୍କ ଇଚ୍ଛା। ଏ କେସ୍ ଗୋଟେ ଚୁଟକିରେ ସଲ୍ଭ ହେଇଯିବ। ଖାଲି ଆପଣଙ୍କ ନାତି କ'ଣ ତା ନା?
ବିବେକ।
ବିବେକ। ସେ ବିବେକ ବାବୁଙ୍କୁ ଏଠି ଡାକ।
ବିବେକ ଏଠିକି ଆସିବା କ'ଣ ଦରକାର?
ଏଇଥିପାଇଁ ତ କହିବି ତମେ ତମ ଜୀବନରେ କେବେ ପୋଲିସ ଅଫିସର ହେଇପାରିବ ନାହିଁ। ଆରେ ବାବା, ଯାହା ଉପରେ ଆଟାକ୍ ହେଇଛି ତାଙ୍କ ସହିତ କଥା ହେବାକୁ ପଡ଼ିବ ନା ନାହିଁ? ତାଙ୍କ ମୁହଁରୁ ଶୁଣିବାକୁ ହବ ସେ କାହା ଉପରେ ସନ୍ଦେହ କରୁଛନ୍ତି, ତାଙ୍କର ଆଗରୁ କାହା ସହିତ ଶତ୍ରୁତା ଅଛି କି ନାହିଁ। ଆଉ ସବୁଠୁ ବଡ଼ କଥା ହେଲା, ତାଙ୍କ ଉପରେ ଯିଏ ଆଟାକ୍ କରିଛି ସିଏ ତାଙ୍କ ମୁହଁ ଦେଖିଛନ୍ତି ନା ନାହିଁ।
ବିବେକ ଏଠିକି ଆସିପାରିବନି। ସେ ଇଣ୍ଡିଆରେ ନାହିଁ, ୟୁଏସ୍ଏରେ ଅଛି। ସେଠି ତାର ଟ୍ରିଟମେଣ୍ଟ ଚାଲିଛି।
ଠିକ ଅଛି, ତାହେଲେ ଫୋନରେ କଥା କରେଇଦିଅ।
ଇନ୍ସପେକ୍ଟର, ଫୋନରେ ତା ସହିତ ପରେ କଥା ହବ। ଏବେ ମୁଁ ଯାହା କହୁଛି ଶୁଣ। ଯୋଉଦିନ ମୋ ନାତିଆ ଉପରେ ଆକ୍ରମଣ ହେଲା, ସେଦିନ ଆମେ ସମସ୍ତେ ସେଠି ଉପସ୍ଥିତ ଥିଲୁ। ଆଉ ଯୋଉମାନେ ମୋ ନାତିଆକୁ ମାରିବାକୁ ଆସିଥିଲେ, ମୁଁ ସେମାନଙ୍କୁ ମୋ ନିଜ ହାତରେ ଗୁଳି କରି ମାରିଛି। ବାକି କଥା କବିତା ତମକୁ ବୁଝେଇଦବ। କିନ୍ତୁ ସେ ଲୋକମାନଙ୍କୁ କିଏ ପଠେଇଥିଲା, ମୋର କେବଳ ସେଇ ଜାଣିବା ଦରକାର।
ଠିକ ଅଛି ମା ସାହେବାଣୀ, ଆପଣଙ୍କ କାମ ହେଇଯିବ। ଆଜି ଦେବୀଙ୍କ ଦର୍ଶନ ମିଳିଲା, ଯଦି କିଛି ପ୍ରସାଦ ମିଳିଥାନ୍ତା, ଦେବୀଙ୍କ ଆଶୀର୍ବାଦ ବୋଲି ଭାବିଥାନ୍ତି। ଆଉ ଏତେ ପ୍ରସାଦ ମୁଁ ଆଜି ଯାଇ କେବେ ବି ଖାଇନି। ଏତିକିରେ ମୁଁ ଗୋଟେ କ'ଣ 100ଟା ଗୁଣ୍ଡାକୁ କୋର୍ଟ ଫରୱାର୍ଡ କରି ତାକୁ ଫାଶୀ ଖୁଣ୍ଟରେ ଝୁଲେଇ ଦେବି। ଆଚ୍ଛା ମା ସାହେବାଣୀ, ମୁଁ ଏଥର ଆସୁଛି।
ରୁହ। ଦେଖ ଇନ୍ସପେକ୍ଟର, ତମ ପାଖରେ ମାତ୍ର ଗୋଟେ ମାସ ସମୟ ଅଛି। ଏଇ ମାସେ ଭିତରେ ତମେ ସେ ଲୋକକୁ ଖୋଜି ଆଣି ମୋ ସାମ୍ନାରେ ପହଞ୍ଚେଇବା ପାଇଁ ଚେଷ୍ଟା କର। ଯଦି ତା ନ କରି ତମେ ମୋ ସହିତ ହୋସିଆରି କରିବାକୁ ଚେଷ୍ଟା କର କି ମତେ ଧୋକା ଦେବାକୁ ଚେଷ୍ଟା କର, ତାହେଲେ ତମର ଏ ମୁଣ୍ଡଟାକୁ କଟିକି ମୁଁ ବିଚ୍ ବଜାରରେ ଟାଙ୍ଗିଦେବି। ଆଉ ତମର ସେ କଟା ମୁଣ୍ଡ ଦେଖି ସମସ୍ତେ ବୁଝିଯିବେ ଯେ ଦେବିକା ରାଣୀ ସହିତ ଧୋକା କଲେ ଅବସ୍ଥା କ'ଣ ହୁଏ।
ହଁ ହଁ ମା ସାହେବାଣୀ, ଏଇଟା କ'ଣ ଆଉ କହିବା କଥା? ଏ ସିମ୍ବା ପୁଣି ଆପଣଙ୍କ ପରି ଦେବୀକୁ ଧୋକା ଦବ? ନା, କେବେ ହବ।
ଆଉ ଗୋଟେ କଥା ମନେ ରଖ, ଇଏ କେବଳ ମୋ ଝିଅ ନୁହେଁ। ଭାବି ନବ ତା ଭିତରେ ଆଉ ମୋ ଭିତରେ କିଛି ହେଲେ ପାର୍ଥକ୍ୟ ନାହିଁ। ତେଣୁ କାମ କେମିତି ହଉଛି, କ'ଣ ହଉଛି, ସେ ସବୁ ବିଷୟରେ ନଜର ରଖିବା ପାଇଁ ମୋ ଝିଅ ପ୍ରତି ମୁହୂର୍ତ୍ତରେ ତମ ସହିତ ରହିବ।
ଆପଣ କହୁଛନ୍ତି ଯେତେବେଳେ ମାନିବାକୁ ହବ ନା। ଆଉ ମୁଁ ତାହେଲେ ଏଥର ଆସୁଛି।
ତେଜ ୟାର ବହୁତ, କାମ ଠିକ କରିବ ବୋଲି ଲାଗୁଛି, କିନ୍ତୁ ମତେ ୟାଠୁ ସତର୍କ ହେଇ ରହିବାକୁ ପଡ଼ିବ।
ଏବେ ଗେମ୍ ଷ୍ଟାର୍ଟ ହେଲା।
ଚାଲ ତ୍ରିପାଠୀ, ଗାଡ଼ି ଷ୍ଟାର୍ଟ କର।
କୁଆଁରୀ ବୋହୂ